ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ଚାଲାକମ୍ବା ପଞ୍ଚାୟତ ଅଧୀନ ସୌରା ପ୍ରଧାନୀ ଗୁଡ଼ାରେ ଏକ ସାଧାରଣ ସଭା ସିପିଆଇ ଏମଏଲ ଲିବରେସନ ଓ ଆଦିବାସୀ ଅଧିକାର ବିକାଶ ମଞ୍ଚ ପକ୍ଷରୁ ଆୟୋଜନ କରାଯାଇଥିଲା। ଏହି ସଭା ସିପିଆଇ ଏମଏଲ ଲିବରେସନ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ହୋଇଥିଲା। ଏଥିରେ ଜେମ୍ସ ଶବର, ଦାମୋଦର ଶବର, ଅନାସୀମ ଶବର, ରାଇନା ଶବର, ସୁଶାନ୍ତ ଶବର, ଡିସନା ଗମାଙ୍ଗ, ବୁଡ଼ା ଶବର, ଅନ୍ୟାନ୍ୟ ଆଦିବାସୀ ନେତା ପ୍ରମୁଖ ଉପସ୍ଥିତ ଥିଲେ। ସୌରା ପ୍ରଧାନୀଗୁଡ଼ା ମୌଜାରେ ଥିବା ଶହ ଶହ ଏକର ଜମିଗୁଡ଼ିକ ଫେରାଇ ଆଣିବା ନିମନ୍ତେ ସିପିଆଇ ଏମଏଲ ଲିବରେସନ ତରଫରୁ ସରକାରକୁ ଚେତାବନୀ ଦେଇଥିଲେ। ଉକ୍ତ ଜମିଗୁଡ଼ିକ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ, ତହସିଲଦାର ମିଶି କିଛି ସାହୁକାର ଏବଂ ମୁଷ୍ଟିମେୟ ଲୋକଙ୍କ ହାତରେ ଟେକି ଦେଇଥିବା ଅଭିଯୋଗ କରିଛନ୍ତି।
ଗୁଣପୁର ଏଠାରେ ଆମେ ଏକତ୍ରିତ ହୋଇଅଛୁ, କାରଣ ଏଠାକାର ଯେଉଁ ଏସ୍ପି ଗୁଡ଼ାର ଜମି ସାହୁକାର ମାନେ ହଡ଼ପ କରି ନେଇଯାଇଛନ୍ତି, ତାକୁ ଆମେ ଫେରାଇ ଆଣିବା ପାଇଁ ଏଠି ଅନେକ ଅନେକ ଏକର ଜମି, ଶହ ଶହ ଏକର ଜମି ସାହୁକାରମାନେ ହଡ଼ପ କରି ନେଇଯାଇଛନ୍ତି, ଆଦିବାସୀମାନଙ୍କର ଜମି ହଡ଼ପ କରି ନେଇଯାଇଛନ୍ତି। ତାକୁ ଫେରାଇ ଆଣିବା ପାଇଁ ଆଜିକାର ଦିନରେ ଆମେ ଏଠାରେ ମିଟିଂ କରି।
ମୁଖ୍ୟତଃ ଗୁଣୁପୁର ସହର ଓ ଚାଲକମ୍ବା ପଞ୍ଚାୟତର ସାହୁକାରମାନେ ଆଦିବାସୀଙ୍କ ଦଖଲ ଜମିଗୁଡ଼ିକ ହଡ଼ପ କରି ନେଇଥିବା ଅଭିଯୋଗ କରିଥିଲେ। ସେହି ଜମିଗୁଡ଼ିକ ସରକାର ଅତିଶୀଘ୍ର କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ କରି ସତ୍ୟ ଘଟଣା ସାଧାରଣ ଲୋକଙ୍କ ପାଖରେ ପ୍ରକାଶ କରାଯିବ। ଯେଉଁମାନେ ଆଦିବାସୀ ଜମିକୁ ହଡ଼ପ କରି ନେଇ ପଟ୍ଟା କରିଛନ୍ତି, ତାକୁ ତୁରନ୍ତ ରଦ୍ଦ କରି ଆଦିବାସୀଙ୍କୁ ତାଙ୍କ ଜମି ଫେରାଇ ଦିଆଯିବାକୁ ଦାବି କରିଛନ୍ତି। ସେହିପରି ସାହୁକାରକୁ ସହଯୋଗ କରୁଥିବା ରାଜସ୍ୱ ନିରୀକ୍ଷକ ଏବଂ ତହସିଲଦାରକୁ ଉଚିତ ଦଣ୍ଡ ଦିଆଯିବାକୁ ଦାବି କରିଥିଲେ। ଆଦିବାସୀମାନଙ୍କ ଅଧିକାରରେ ଥିବା ଜମିଗୁଡ଼ିକୁ ଚାଲକମ୍ଭା ରାଜସ୍ୱ ନିରୀକ୍ଷକ ଧନୀ ଲୋକଙ୍କୁ ସହଯୋଗ କରିବା ବିଷୟକୁ ନିନ୍ଦା କରାଯାଇଛି। ତୁରନ୍ତ ସରକାର ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କୁ ବହିଷ୍କାର କରିବା ସହ ସରକାର ଉକ୍ତ ଜମିକୁ ତଦନ୍ତ କରି ଆଦିବାସୀମାନଙ୍କ ମଧ୍ୟରେ ବଣ୍ଟନ କରା ନଗଲେ ଗୁଣପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଆଜିର ଏହି ସଭାରେ ଅନାସୀମାନେ ଶବର, ତ୍ରିପତି ଗମାଙ୍ଗ, ଦାମୋଦର ଶବର, ବୁଡ଼ା ଶବର, ସମ୍ବରା ଶବର, ମାଧବ ଶବର, ଟୁନା ଶବର, ଗଣେଶ ଶବର ଆଦି ପ୍ରମୁଖ ଉପସ୍ଥିତ ରହି ଉଦ୍ବୋଧନ ଦେଇଥିଲେ।